ପାର୍ଟିରେ ବଡ଼ ପରିବର୍ତ୍ତନ। ଆମ୍ ଆଦମୀ ପାର୍ଟି ନିଜର ବରିଷ୍ଠ ନେତା ତଥା ସାଂସଦ ରାଘବ ଚଢ଼ାଙ୍କୁ ରାଜ୍ୟସଭା ଉପନେତା ପଦରୁ ବହିଷ୍କାର କରିଛି। ଅଳ୍ପ ଦିନର ରାଜ୍ୟସଭା କାର୍ଯ୍ୟକାଳ ମଧ୍ୟରେ ସଂସଦୀୟ କାର୍ଯ୍ୟ ପାଇଁ ବେଶ୍ ପ୍ରଶଂସିତ ହୋଇଥିବା ରାଘବଙ୍କୁ ଉପନେତା ପଦରୁ କେଉଁ କାରଣ ପାଇଁ ହଟାଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। ସୂଚନା ମୁତାବକ, ରାଘବ ଚଢ଼ା ରାଜ୍ୟସଭାରେ ଯେଉଁ ପ୍ରସଙ୍ଗଗୁଡ଼ିକୁ ଉପସ୍ଥାପନ କରିବାକୁ ଯାଉଛନ୍ତି, ସେ ବିଷୟରେ ଦଳ ସହ ବିଚାର ବିମର୍ଶ ନ କରି ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନା କରୁଛନ୍ତି। ତେବେ ଆମ୍ ଆଦମୀ ପାର୍ଟି ତାଙ୍କୁ ଏ ବିଷୟରେ ଚେତାବନୀ ମଧ୍ୟ ଦେଇଥିଲା। ତେବେ ଏହି ସବୁ ବିଷୟ ପାଇଁ ଆମ୍ ଆଦମୀ ପାର୍ଟି କାର୍ଯ୍ୟାନୁଷ୍ଠାନ ନେଇଛି କି ନାହିଁ, ତାହା ଦଳର ସ୍ପଷ୍ଟୀକରଣ ପରେ ଜଣାପଡ଼ିବ। ପାର୍ଟି ରାଘବଙ୍କୁ କେବଳ ଦଳର ଉପନେତା ପଦରୁ ବହିଷ୍କାର କରିନାହିଁ, ଏହା ସହ ଦଳର ନେତା ଭାବରେ ରାଘବ ଚଢ଼ାଙ୍କୁ ଗୃହରେ କହିବାର ସୁଯୋଗ ଦେବାରୁ ବଞ୍ଚିତ କରିବାକୁ ଆମ୍ ଆଦମୀ ପାର୍ଟି ରାଜ୍ୟସଭା ସଚିବାଳୟକୁ ଅନୁରୋଧ କରିଛି। ଚଢ଼ାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଏପରି ସମୟରେ ଆସିଛି, ଯେତେବେଳେ ସେ ରାଜ୍ୟସଭାରେ ସାର୍ବଜନୀନ ପ୍ରସଙ୍ଗ ଉପରେ ଲଗାତାର ସ୍ୱର ଉଠାଇ ଆସୁଛନ୍ତି। ବିରୋଧୀ ଦଳଗୁଡ଼ିକ ଏହି ଘଟଣାକୁ ନେଇ ଆପକୁ ସମାଲୋଚନା କରିଛନ୍ତି। ପଦବୀରୁ ହଟିବା ପରେ ରାଘବ ଚଢ଼ା ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେ ଏବେ ମଧ୍ୟ ଆପର ଜଣେ ସକ୍ରିୟ ସାଂସଦ ଭାବରେ ରହିଛନ୍ତି। ରାଜ୍ୟସଭା ଉପନେତା ପଦରୁ ବିଦା ହେବା ପରେ ଆପର ଆଭ୍ୟନ୍ତରୀଣ ସଂଗଠନରେ ରାଘବଙ୍କ ସ୍ଥିତି ଓ ପ୍ରଭାବ କେଉଁ ଆଡ଼କୁ ଯାଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।